ଜାତି ନୂଆ କଥା ନୁହେଁ। କାହିଁକି ଯେ ଜାତି ଭିତ୍ତିକ ରାଜନୀତି କିଏ କରିବାକୁ ଚାହେଁ ନା, କିନ୍ତୁ ଜାତି ପାଇଁ ଯେଉଁମାନେ ଅସୁବିଧାରେ ପଡୁଛନ୍ତି ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଥିଲାଗି ସମ୍ବିଧାନରେ ବ୍ୟବସ୍ଥା ରହିଲା ଆର୍ଟିକଲ 15(4) ଏବଂ ଆର୍ଟିକଲ 16(4), ଯାହାଫଳରେ ରିଜର୍ଭେସନ କଥା ଆସିଲା ଏବଂ ମଣ୍ଡଳ କମିଶନ ଯେଉଁମାନେ SC ST ବାହାରେ ଯେଉଁମାନେ OBC ବର୍ଗର ଲୋକ ରହିଲେ ସେମାନଙ୍କୁ ମଧ୍ୟ ଦିଆଯିବା ପାଇଁ ନିଷ୍ପତ୍ତି ହେଲା ଭାରତ ସରକାର, ଯାହାକୁ ସୁପ୍ରିମକୋର୍ଟ ମୋହର ଲଗେଇଲେ। ନବୀନ ପଟ୍ଟନାୟକ ସେ କଥାକୁ ଭୁଲି ଯାଇଥିଲେ ତାଙ୍କର 20 ବର୍ଷ ଶାସନ ଭିତରେ। ଏବେ ସେ କହିଲେ ଯେ ନାଇଁ, କାଷ୍ଟ ବେସିସରେ ସେନ୍ସସ୍ ଅଲରେଡି 31 ମସିହାରୁ ତାକୁ ଆଧାର କରିକି ସମଗ୍ର ଭାରତ ବର୍ଷରେ ବ୍ୟବସ୍ଥା ହୋଇଛି। ଏବେ ହେଉଛି ଯେ ଅନେକ ଦଲିତ ବର୍ଗର ଲୋକ କହୁଛନ୍ତି କି OBC ବର୍ଗର ଲୋକ କହୁଛନ୍ତି ଆମର ସଂଖ୍ୟା 54% ନୁହେଁ, ତାଠୁ ବେଶୀ। SC ST କହୁଛନ୍ତି ଆମର ସଂଖ୍ୟା ଅଧିକା, ନ୍ୟାସନାଲ ଆଭରେଜ ହେଉଛି 22%, ସେ କହୁଛନ୍ତି ନାଇଁ, ତାଠୁ ଆମର ଅଧିକା। ଯେଉଁମାନଙ୍କର ସଂଖ୍ୟା ଆକ୍ଚୁଆଲି କମିଛି ସେମାନେ ଭୟଭୀତ ହେଉଛନ୍ତି ଯେ ତାଙ୍କର ଅସୁବିଧାରେ ପଡ଼ିବେ। ସେମାନେ ଅସୁବିଧାରେ କିଛି ପଡ଼ିବା ଦରକାର ନାହିଁ। ମୁଁ ତ ଏବେ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ଓଡ଼ିଶାରେ ନୁହେଁ, ଗୁଜୁରାଟରେ। ସେଠି ଯେତେ ସବୁ ଶିଳ୍ପପତି ଏବଂ ଏଣ୍ଟରପ୍ରେନ୍ୟୁର ଥିଲେ ତାକୁ ଦିଆଗଲା ବ୍ରାହ୍ମଣ ଏଣ୍ଟରପ୍ରେନ୍ୟୁର ମିଟ୍, ଯୋଉଥିରେ 3 ଜଣ ଗଭର୍ଣ୍ଣର ଯାଇଥିଲେ, ଜଣେ ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର, ଏବଂ ସେଠି କୁହାଗଲା ଯେ ଆମର ଯେ ପ୍ଲାଣ୍ଟ ମାନଙ୍କରେ ଆମେ 20,000 ବ୍ରାହ୍ମଣ ପିଲାଙ୍କୁ ଚାକିରି ଦେବୁ। ତାକୁ କିଏ କରେଇଲା? ଗୁଜୁରାଟରେ ଏବେ 4 ଦିନ ଆପଣ ଦେଖିଥିବେ, ନୂଆ ବର୍ଷରେ ଆରମ୍ଭ କରିଛନ୍ତି, 3 ଦିନ ଧରିକି ସେ ସମ୍ମିଳନୀ ଚାଲିଲା। ଅହମ୍ମଦାବାଦରେ ବିଶାଳ ସମ୍ମିଳନୀ ହେଇଥିଲା। ତାର ଅର୍ଥ କଣ? ଜାତି କାହାକୁ ସାହାଯ୍ୟ କରେ? ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ତାଙ୍କୁ ଜାତି ଅସୁବିଧାରେ ପକାଏ, ଯେଉଁମାନେ ଉଚ୍ଚ ବର୍ଣ୍ଣର ଲୋକ ଜାତି ତାଙ୍କୁ ସାହାଯ୍ୟ କରିଥାଏ। ତେଣୁକରି ଯାହାକୁ 20 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଶୁଣୁନଥିଲେ, ଚାପରେ ମୁଁ ଭାବୁଛି କିଛି ଅଫିସର ଅଛନ୍ତି ତାଙ୍କ ଭିତରେ ଯେ ତାଙ୍କୁ ମୋଟିଭେଟ କରୁଛନ୍ତି, "You will be in trouble, please do this."